ରାତି ପାଇଲେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି କମିସନରେଟ ପୋଲିସର ଟ୍ରାଫିକ ବିଭାଗର ହୋଇଛି ଇଣ୍ଟରନାଲ ମିଟିଂ ସହିତ ରିବ୍ରିଫିଂ। ସହର ଭିତରକୁ କେଉଁ ସମୟରେ କେଉଁ ଗାଡ଼ି ଆସିବ ଏବଂ ନ ଆସିବ ଓ କେଉଁ ରାସ୍ତାରେ ଟ୍ରାଫିକ ବିଭାଜନ ହେବ, ସେ ନେଇ ଆଡଭାଇଜରୀ ଜାରି ହୋଇଛି। ଆଜି ସକାଳେ ରୁଟ୍ ଲାଇନ୍ ପାଇଁ ଟ୍ରାଫିକ ଡିପ୍ଲୟମେଣ୍ଟ ହୋଇଥିବା ବେଳେ ସନ୍ଧ୍ୟାରେ ଆଉ ଥରେ ଟ୍ରାଫିକ ଡିସିପିଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ରିଭ୍ୟୁ ମିଟିଂ।
ରାତି ପାହିଲେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ ବ୍ୟବସ୍ଥା କମିସନରେଟ ପୋଲିସ ପକ୍ଷରୁ କରାଯାଇଛି। ବିଶେଷ କରି ଏହି ସମୟରେ ଯେଉଁଠି ଯେଉଁଠି ହଡଲ ହେବ ବା ଯେଉଁଠି ଯେଉଁଠି ଟ୍ରାଫିକ୍ ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ କି ଇଏ ବିଶେଷ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ କେବଳ ଟ୍ରାଫିକ୍ ୱିଙ୍ଗ ପାଇଁ 20 ପ୍ଲାଟୁନ୍ ଦିଆଯାଇଛି। ଆମେ ଦେଖେଇବୁ, ବର୍ତ୍ତମାନ ଆଲୋଚନା ଚାଲିଛି ଏଠି। ସିଧାସଳଖ ଦୃଶ୍ୟ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଟ୍ରାଫିକ୍ ଡିସିପି ଇଏ ବ୍ରିଫ୍ କରୁଛନ୍ତି କେମିତି ରହିବ। କାରଣ ଯେଉଁଭଳି ଭାବରେ ତମାମ ଆଲୋଚନା ଜାରି ରହିଛି ଯେ କିଏ କେଉଁ ଦାୟିତ୍ୱରେ ରହିବେ, କେଉଁ ଷ୍ଟପେଜରେ କେତେ ଫୋର୍ସେସ୍ ନିୟୋଜିତ ହେବେ, କେମିତି ଡିପ୍ଲୟମେଣ୍ଟ ହେବ। କାରଣ ଆଜି ଠାରୁ ଯେଉଁଭଳି ଭାବରେ ଡିପ୍ଲୟମେଣ୍ଟର ପ୍ରାକ୍ଟିସ୍ ଚାଲିଥିଲା, ତାକୁ ଦେଖିକି ତିନୋଟି ସେଗମେଣ୍ଟ ଆସୁଛି। ଯେହେତୁ ବ୍ଲୁ ବୁକ୍ ଅନୁସାରେ ଇଏ ସବୁ ଆରେଞ୍ଜମେଣ୍ଟ ହେଉଛି, ତେଣୁକରି ଏଠି ଯେଉଁ ପ୍ଲାନ୍ ଏ, ପ୍ଲାନ୍ ବି ଆଉ ପ୍ଲାନ୍ ସି ରହୁଛି, ଇଏ ତିନୋଟି ଯେତେବେଳେ ଆମେ କହିବା ଯେ ଯଦି ଏ ରାସ୍ତା ଦେଇକି ହଠାତ୍ କୌଣସି ପ୍ରକାର ଅସୁବିଧା ହୁଏ, ସେ ରାସ୍ତା ଦେଇକି କରାଯିବ। ଆମେ ତଥାପି ଚେଷ୍ଟା କରିବା ଯିଏ ଅଛନ୍ତି ସାର୍ଙ୍କ ସହିତ ଡିସିପି ଟ୍ରାଫିକ୍ ଅଛନ୍ତି। ସାର୍, ଆରେଞ୍ଜମେଣ୍ଟ ସରିଛି, ଡିପ୍ଲୟମେଣ୍ଟ ସରିଛି, ଏବେ ସାର୍ ଅପସନ୍ସ କ'ଣ ରହୁଛି, କ'ଣ ଆଉ କ୍ଲାରିଟି ଆସୁଛି?
ନାଇଁ, ଅପସନ୍ କିଛି ନାହିଁ। ଆମର ଯେହେତୁ ବସ୍ ମାନେ ଆସେ, ବସ୍ ପାର୍କିଂ କେଉଁ ପଟେ କରାଯିବ ତାର ଡିସ୍କସନ୍ ଚାଲିଛି। ବସ୍ ପ୍ଲସ୍ ଯେଉଁ ଫୋର୍ ହ୍ୱିଲର୍ ଯେତିକି ଆସିବ, ଆମେ ତାର ଆକୋମୋଡେସନ୍ କେମିତି କରାଯିବ ତାର ପ୍ୟାକିଂ ଚାଲିଛି।
ସାର୍, ବିଭିନ୍ନ ୱେ ଅଛି, ଏୟାରପୋର୍ଟରୁ ଜନତା ମଇଦାନ, ତାର ପେରିଫେରିରେ ମଧ୍ୟ ଗାଡ଼ି ମଟର ଆସୁଛି, ତା ପାଇଁ ସ୍ପେସିଫିକ୍ ଗାଇଡ଼ଲାଇନ୍ ଆଡ଼ଭାଇଜରୀ ଜାରି କରାଯାଇଛି ଟ୍ରାଫିକ୍ ପକ୍ଷରୁ। କିନ୍ତୁ ତାକୁ ଏକ୍ଜିକ୍ୟୁସନ୍ ପାଇଁକି ଆପଣ ଭାବୁଛନ୍ତି ସଠିକ୍ ଆଉ ବ୍ୟବସ୍ଥିତ ଫୋର୍ସ ଅଛନ୍ତି ନା ଆହୁରି ରିକ୍ୱାରମେଣ୍ଟ ହେବ?
ନାଇଁ, ଆମର ସଫିସିଏଣ୍ଟ ଅଛନ୍ତି ଆଉ ଠିକ୍ ବି ଚାଲିବ, କିଛି ପ୍ରୋବ୍ଲେମ୍ ହେବନି। ଆମେ ସେତିକି କନଫିଡେନ୍ସ ଅଛୁ, ହେଇଯିବ।
ନିହାତି ଭାବରେ ଆପଣ ଦେଖୁଥିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବାହାରେ ଇଏ ହେଉଛି ଇଣ୍ଟରନାଲ ମିଟିଂ, ତେଣୁ ବାହାରେ ମଧ୍ୟ ଆମେ ଦେଖେଇବୁ। ରାତି ପାହିଲେ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ରହିଛି ଆରମ୍ଭ ହେବ ଏବଂ ସେଥିପାଇଁକି ଦେଖୁଥିବେ ଏବେଠୁ ହିଁ ସବୁ ସର୍ଜନମାନଙ୍କୁ ବା ସବୁ ଚାର୍ଜରେ ଥିବା ସବୁ ଅଫିସରମାନେ ନିଜ ନିଜ କମାଣ୍ଡିଂ ହିସାବରେ ଆକର୍ଡିଂଲି ଫୋର୍ସେସ୍ ସଜେଇବେ। ଯିଏ ଯେଉଁଠି ଯେମିତି ଡିପ୍ଲୟ ଆଜି ଦେଖିକି ଯାଇଛନ୍ତି, ତାଙ୍କର ଡିପ୍ଲୟମେଣ୍ଟଟା ଆସନ୍ତାକାଲି ଏଇ ଆରେଞ୍ଜମେଣ୍ଟର ଖୁବ୍ ଶୀଘ୍ର ସେମାନେ ଆସିକି ପହଞ୍ଚିବେ ଏବଂ ନିଜ ନିଜ ଦାୟିତ୍ୱ ଗ୍ରହଣ କରିବେ। ତେବେ ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବସ୍ ପାଇଁ ହେଉ, ବାଇକ୍ ପାଇଁ ହେଉ, କାର୍ ପାଇଁ ହେଉ, ସ୍ପେସିଫିକ୍ ରୁଟ୍ କରାଯାଇଛି ଏବଂ ଏକ୍ଜିକ୍ୟୁସନ୍ ପାଇଁକି ଏତେ ସବୁ ବ୍ୟବସ୍ଥିତ। ତେବେ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।